ଆଜି ଆମେ ଡିସ୍କସନ୍ କରିବା ଓବିସିଟି ବା ମୋଟାପା କ'ଣ, ଆଉ ଓବିସିଟି ହେଲେ କ'ଣ କ'ଣ ସବୁ ଅନ୍ୟ ରୋଗ ବା କମ୍ପ୍ଲିକେସନ୍ସ ହେଇଥାଏ, ଆଉ ଓବିସିଟିର ଟ୍ରିଟମେଣ୍ଟ କେମିତି କରାଯାଇଥାଏ। ଆଉ ଏସ୍ପେଶାଲି ଆମେ ଆଜି ଫୋକସ୍ କରିବା ଏଣ୍ଡୋସ୍କୋପି ମାଧ୍ୟମରେ ମୋଟାପାର ଟ୍ରିଟମେଣ୍ଟ ହେଇପାରିବ କି। ତ ଫର୍ଷ୍ଟ ଥିଙ୍ଗ ହେଉଛି ଓବିସିଟି, ଯେଉଁଟାକି ସମସ୍ତେ ମୋଷ୍ଟଲି ଜାଣିଛନ୍ତି ମୋଟାପା। ସେଟା ହେଉଛି ଆମେ ଡକ୍ଟରମାନେ ଗୋଟେ ପ୍ୟାରାମିଟର କ୍ୟାଲକୁଲେଟ୍ କରୁ, ଯେଉଁଟାକି ବଡି ମାସ୍ ଇଣ୍ଡେକ୍ସ କି BMI କୁହାଯାଇଥାଏ। ଯଦି BMIଟା ମୋର୍ ଦେନ୍ 30 ହେଲା, ତାହେଲେ ସେତେବେଳେ ଆମେ ସେଟାକୁ ଓବିସିଟି ବୋଲି କହିଥାଉ। ଆଉ ଇଣ୍ଡିଆନ୍ ପପୁଲେସନରେ ଇଭେନ୍ 27.5 ଉପରେ ଯଦି BMI ରହିଲା, ସେମାନେ ଓବିସିଟିର କ୍ରାଇଟେରିଆ ମିଟ୍ କରିଥାନ୍ତି। ତ ଆମେ ଜେନେରାଲି ଜାଣିଥାଉ ଯେ ଯେତେବେଳେ ଆମେ ମୋଟା ହେଇଯାଉ କି ମୋଟାପା ଯେତେବେଳେ ହେଇଥାଏ, ଲୋକମାନେ ସବୁ ଡାଏଟିଂ କରିବା ଷ୍ଟାର୍ଟ କରିଦିଅନ୍ତି, ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରିଦିଅନ୍ତି, ଯେଉଁଟାକି ଏପ୍ରୋପ୍ରିଏଟ୍, ବଟ୍ ଠିକ୍ରେ କରିବା ଦରକାର। ମନେକର ଡାଏଟିଂ କଲେ କ୍ୟାଲୋରି ରେଷ୍ଟ୍ରିକ୍ସନ୍ ଗୋଟେ ଦିନରେ ଫିମେଲ୍ ମାନଙ୍କର 1200 ଆଉ ମେଲ୍ ମାନଙ୍କର 1400 ରହିଥିବା ଦରକାର। ଆଉ ଯଦି ଆମେ ମେନଲି ଏମ୍ଫସାଇଜ୍ କରୁ କି ଯେଉଁ ସ୍ନାକିଂ କରୁଛନ୍ତି ବହୁତ ଭିତରେ, ମାନେ ଖାଇବା ମଝିରେ ବହୁତ ସ୍ନାକ୍ସ ଖାଉଛନ୍ତି, ସେଟାକୁ ଆଭଏଡ଼ କରନ୍ତୁ। ଆଉ ଯେଉଁ ଷ୍ଟ୍ରେସ୍ ହେଇଗଲେ ଯେଉଁ ବିଞ୍ଜ ଇଟିଂ କରୁଛନ୍ତି, ସେଟାକୁ ଆଭଏଡ଼ କରନ୍ତୁ। ଆଉ ବାକି ଯେଉଁ ସମସ୍ତେ ଜାଣିଛନ୍ତି, ହେଲ୍ଦି ଖାଇବା ଖାଆନ୍ତୁ, ଯେଉଁଥିରେ କି ହୋଲ୍ ଗ୍ରେନ୍ ପ୍ରଡ଼କ୍ଟ ହେଲା, ସୁଗର ଖାଆନ୍ତୁନି, ରେଷ୍ଟୁରାଣ୍ଟ ଫୁଡ଼୍ ଖାଆନ୍ତୁନି, ତ ଆଲକୋହଲ ଆଉ ସ୍ମୋକିଂକୁ ପୁରା କ୍ୱିଟ୍ କରନ୍ତୁ। ସେଇଗୁଡ଼ାକ ସବୁ ଆମର ହେଲ୍ଦି ଲାଇଫଷ୍ଟାଇଲରେ ଆସିଯାଉଛି। ଆଉ ଯଦି ହେଲ୍ପ ଦରକାର, ତାହେଲେ ଡାଏଟିସିଆନର ପରାମର୍ଶ ନିଅନ୍ତୁ। ତାପରେ ହେଉଛି ଫିଜିକାଲ ଏକ୍ସରସାଇଜ ବି କରନ୍ତୁ। ଆଉ ଯଦି ଏଥିରେ ନ କମିଲା, ମେଡ଼ିକେସନ୍, କିଛିଟା ୱେଟ୍ ଲସ୍ ମେଡ଼ିସିନ୍ସ ଅଛି ଯେଉଁଟାକି ଟ୍ରାଏ କରିପାରିବେ, ଆଉ ମେନଲି ସେଇଗୁଡ଼ାକ ଏଣ୍ଡୋକ୍ରାଇନୋଲୋଜିଷ୍ଟ ପ୍ରେସ୍କ୍ରାଇବ୍ କରିଥାନ୍ତି। ତାପରେ ଆମେ ଡିସ୍କସନ୍ କରିବା ଯେ ବେରିଆଟ୍ରିକ୍ ଏଣ୍ଡୋସ୍କୋପି ଆଉ ବେରିଆଟ୍ରିକ୍ ସର୍ଜରୀ ସେଟା କ'ଣ। ସମସ୍ତେ ଜାଣିଛନ୍ତି ଯେ ସର୍ଜରୀ ମାଧ୍ୟମରେ ୱେଟ୍ ଲସ୍ ହେଇପାରିବ। ବେରିଆଟ୍ରିକ୍ ଏଣ୍ଡୋସ୍କୋପି ଯେଉଁଟା, ସେଟା ଆମେ କରିଥାଉ କେମିତି? ଫର୍ଷ୍ଟ ଥିଙ୍ଗ ହେଉଛି ପୁରା ପ୍ରୋସିଜରଟା ଏଣ୍ଡୋସ୍କୋପି ମାଧ୍ୟମରେ ହେଇଥାଏ, ଆଉ ସେଟାକୁ କୁହାଯାଏ ଏଣ୍ଡୋସ୍କୋପିକ୍ ସ୍ଲିଭ୍ ଗ୍ୟାଷ୍ଟ୍ରୋପ୍ଲାଷ୍ଟି। ଏଣ୍ଡୋସ୍କୋପିକ୍ ମାନେ ହେଉଛି ଏଣ୍ଡୋସ୍କୋପି ଦ୍ୱାରା, ସ୍ଲିଭ୍ ମାନେ ହେଉଛି ଷ୍ଟମାକ୍ର ଯେଉଁ ସାଇଜ୍ଟା ଆଉ ସେପ୍, ଯେଉଁଟାକି ମନେକର ସ୍ୟାକ୍ ଲାଇକ୍ ସେପ୍ ହେଲା, ଆମେ ସେଟାକୁ ସ୍ଲିଭ୍ ମାନେ ଗୋଟେ ବେନାନା ସେପ୍ରେ କନଭର୍ଟ କରିଦେଇଥାଉ। ଆରାଉଣ୍ଡ 80% ରିଡକ୍ସନ୍ ହେଇଥାଏ ତାର ସାଇଜ୍ରେ। ଆଉ ଗ୍ୟାଷ୍ଟ୍ରୋପ୍ଲାଷ୍ଟି ମାନେ ହେଉଛି ଗ୍ୟାଷ୍ଟ୍ରୋ ମାନେ ଷ୍ଟମେକ୍ ଆଉ ପ୍ଲାଷ୍ଟି ମାନେ ଆମେ ଯେଉଁ ଭିତରେ ଷ୍ଟିଚିଂ କରିଥାଉ, ସେଥିପାଇଁ ସେଇଠୁ ଟର୍ମଟା ଆସିଛି ଏଣ୍ଡୋସ୍କୋପିକ୍ ସ୍ଲିଭ୍ ଗ୍ୟାଷ୍ଟ୍ରୋପ୍ଲାଷ୍ଟି। ତ ସେଇଟା ଆମେ କ'ଣ କରିଥାଉ, ଯେମିତିକି ଲୋକମାନଙ୍କର ନର୍ମାଲ ଏଣ୍ଡୋସ୍କୋପି ହେଉଛି ପୁରା ପ୍ରୋସିଜିଅରଟା ଆନାସ୍ଥେସିଆରେ ହେଇଥାଏ, ଜେନେରାଲ ଆନାସ୍ଥେସିଆ। ଆଉ ଯେମିତିକି ନର୍ମାଲ ଏଣ୍ଡୋସ୍କୋପି ହେଉଛି ଆମେ ସେଇ ଏଣ୍ଡୋସ୍କୋପି ମାଧ୍ୟମରେ କରିଥାଉ, କିନ୍ତୁ ଏଇ ଯେଉଁ ଏଣ୍ଡୋସ୍କୋପ୍ ଆମେ ୟୁଜ୍ କରୁ ସେଟା ହେଉଛି ଡିଫରେଣ୍ଟ ଯେଉଁଟାକି ନର୍ମାଲ ଏଣ୍ଡୋସ୍କୋପ୍ଠୁ। ତ ଏଇ ଯେଉଁ ଏଣ୍ଡୋସ୍କୋପ୍ର ଟିପ୍ରେ ଗୋଟେ ସୁଚରିଂ ଡିଭାଇସ୍, ଯେଉଁଟାକି ଆମେ କହିଥାଉ ଓଭର ଷ୍ଟିଚ୍ ଡିଭାଇସ୍, ସେଇଟା ଆମେ ଲଗେଇଥାଉ। ସେଟା ହେଉଛି ଗୋଟେ ଷ୍ଟିଚିଂ ଡିଭାଇସ୍, ଯେଉଁଥିରେ କି ଆମେ ଷ୍ଟମାକ୍କୁ ଯାଇଥାଉ ଆଉ ଷ୍ଟମାକ୍ର ସେପ୍କୁ ଆମେ ବହୁତ କିଛି ଷ୍ଟିଚେସ୍ ମାରିଥାଉ ସେଥିରେ, ଯେଉଁଥିରେ କି ସେପ୍ଟା ରିଡ୍ୟୁସ୍ ହେଇଯାଇଥାଏ। ଆଉ ଏ ପ୍ରୋସିଜିଅରର କମ୍ପ୍ଲିକେସନ୍ କାଫି କମ୍, ମାନେ କାଫି ସେଫ୍ ପ୍ରୋସିଜିଅର କହିବା ପାଇଁ ଗଲେ। କିନ୍ତୁ ପ୍ରୋସିଜିଅର ପରେ ଆମେ ପେସେଣ୍ଟମାନଙ୍କୁ ବହୁତ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରିବା ପାଇଁ କହିଥାଉ। ତେଣୁ ଆପଣମାନେ ଯଦି ଭାବିବେ ପେସେଣ୍ଟ ସିଲେକ୍ସନ୍ କ୍ରାଇଟେରିଆ ଏଇ ପ୍ରୋସିଜିଅର ପାଇଁ, ଯେଉଁମାନଙ୍କର ବଡି ମାସ୍ ଇଣ୍ଡେକ୍ସ 30ରୁ 40, ମାନେ 30 ଟୁ 40 ଭିତରେ ଥିବ, ସେମାନେ ଆଇଡ଼ିଆଲ୍ କ୍ୟାଣ୍ଡିଡେଟ୍ ଆଉ ହାଇଲି ମୋଟିଭେଟେଡ୍ ଥିବେ। ଅଦରୱାଇଜ୍ ଆମେ ପ୍ରୋସିଜିଅର ଖାଲି କରିଦେବୁ, ତାପରେ ପେସେଣ୍ଟ ମାନେ ଯାହା ଇଚ୍ଛା ତାହା ଖାଇବେ, ତାପରେ କହିବେ ଆମର ଓଜନ କମିଲାନି। ତେଣୁ ସେଇଟା ହେବାକୁ ଯିବା କଥା ନୁହେଁ, କାହିଁକିନା ଯଦି ପେସେଣ୍ଟ ମାନେ ଚାହୁଁଛନ୍ତି, ଯିଏ ବି ଚାହୁଁଛନ୍ତି ଓଜନ କମେଇବା ପାଇଁ, ଯଦି ମୋଟିଭେଟେଡ୍ ଥିବେ ଆଉ ପେସେଣ୍ଟ ଡକ୍ଟରମାନେ ଯାହା କହିଥିବେ ସେଟା ମାନିବେ, ତାହେଲେ ତାର ସକ୍ସେସ୍ ରେଟ୍ଟା ବହୁତ ଭଲ ଥାଏ। ଆଉ ଏ ପ୍ରୋସିଜିଅରରେ around 15 to 20% of the total body weight ଆମେ ଯେଉଁ କହିଥାଉ, ମନେକର 100 କିଲୋର ଲୋକ ଅଛି, ଆରାଉଣ୍ଡ 20 କିଲୋ ଏ ପ୍ରୋସିଜିଅରରେ କମ୍ ହେଇଥାଏ। ଆଉ କିଛି କିଛି ଲୋକଙ୍କର ଆହୁରି ଅଧିକା ବି ଓଜନ କମିଥାଏ, ବଟ୍ ଅନ୍ ଆଭରେଜ୍ ଆରାଉଣ୍ଡ 15ରୁ 20 କିଲୋ ଗୋଟେ 100 କିଲୋର ଯଦି ଆମେ ଲୋକକୁ ନେବା, ସେତିକି ଓଜନ କମିଥାଏ। ଆଉ ଯଦି ଯେଉଁମାନେ ଅଧିକା ଆହୁରି ଓଜନ କମାଇବା ପାଇଁ ଚାହିଁବେ, ଆମେ ଗୋଟେ ମେଡ଼ିକେସନ୍ ଅଛି ଯେଉଁଟାକି ଆମେ 3 ମାସ ପରେ ଲେଖିଥାଉ, ଯେଉଁଥିରେ କି ଆହୁରି ଓଜନ କମିବାର ଚାନ୍ସେସ୍ ଥାଏ। ତାପରେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଏଇଟା ହେଉଛି ରିଭର୍ସିବଲ୍ ପ୍ରୋସିଜର୍, ଯେଉଁଟାକି ଆମେ ଷ୍ଟିଚିଂ କରିଥାଉ ଷ୍ଟମାକକୁ ରିସାଇଜ୍ କରିବା ପାଇଁ। ଯଦି ବାଇଚାନ୍ସ ଏମିତି ହେଲା କି ଷ୍ଟିଚ୍ ଖୋଲିଗଲା କି ପେସେଣ୍ଟ ପରେ ୱେଟ୍ ରିଗେନ୍ କରେ, କାରଣ ସବୁ ବେରିଆଟ୍ରିକ୍ ପ୍ରୋସିଜିଅରରେ, ଏଣ୍ଡୋସ୍କୋପି ହେଉ କି ସର୍ଜରୀ ହେଉ, ୱେଟ୍ ରିଗେନ୍ର ଚାନ୍ସେସ୍ ରହୁଛି ଆଗକୁ। ତେଣୁ ଯଦି ସେମିତି ହେଲା, ଆମେ ଆଉ ଥରେ ସେଟାକୁ ବି ଷ୍ଟିଚ୍ କରିପାରିବୁ। ତେଣୁ ସେଇଟା ଗୋଟେ ତା'ର ଆଡ଼ଭାଣ୍ଟେଜ୍। ଆଉ ତାପରେ ଅନ୍ୟ ସବୁ କମ୍ପ୍ଲିକେସନ୍, ଯେମିତିକି ଆସିଡ୍ ରିଫ୍ଲକ୍ସ ବଗେରା ହେଲା, ଯେଉଁଟାକି ମାଇନର କମ୍ପ୍ଲିକେସନ୍ସ, ବଟ୍ ଷ୍ଟିଲ୍ ସେଟା କମ୍ ଦେଖା ହେଇଥାଏ ବେରିଆଟ୍ରିକ୍ ଏଣ୍ଡୋସ୍କୋପିରେ କମ୍ପେୟାର ଟୁ ବେରିଆଟ୍ରିକ୍ ସର୍ଜରୀ। ଆମର କିଛିଟା ଟେକ୍ ହୋମ୍ ମେସେଜ୍ ରହିଲା। ଫର୍ଷ୍ଟ ଥିଙ୍ଗ ହେଉଛି, ମୋଟାପାକୁ ସିରିୟସଲି ନିଅନ୍ତୁ, କାରଣ ସେଇଟା ହେଉଛି risk factor for many metabolic conditions, ଯେଉଁଟାକି ଡାଇବେଟିସ୍ ହେଲା, ହାଇ ବ୍ଲଡ଼ ପ୍ରେସର ହେଲା, କୋଲେଷ୍ଟ୍ରଲ୍ ହେଲା, ଲିଭର କଣ୍ଡିସନ୍ ଯେଉଁଟାକି non alcoholic fatty liver disease, ଯେଉଁଟାକି ଆଡ଼ଭାନ୍ସ ହେଇକି ସିରୋସିସ୍କୁ ବି ଲିଡ୍ କରିଥାଏ। ତାପରେ ହାର୍ଟ କଣ୍ଡିସନ୍, ଷ୍ଟ୍ରୋକ୍ ଆଉ ଅଷ୍ଟିଓ ଆର୍ଥ୍ରାଇଟିସ୍, ଆଉ କିଛିଟା କ୍ୟାନ୍ସର ରିସ୍କ ବି ଅଧିକା ରହୁଛି ଓବିସିଟି ହେଲେ କି ମୋଟାପା ହେଲେ। ତେଣୁ ଓବିସିଟି ଓ ମୋଟାପାଟାକୁ ସିରିୟସଲି ନିଅନ୍ତୁ ଆଉ ଯେତେବେଳେ ପୁରା ଇନିସିଆଲ୍ ଷ୍ଟେଜ୍ରୁ କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଅପସନ୍ ଯେଉଁଟାକି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ସମସ୍ତେ ଜାଣିଛନ୍ତି, ଡାଏଟ୍ କଣ୍ଟ୍ରୋଲ ଆଉ ଏକ୍ସରସାଇଜ୍, ସେଟା କରନ୍ତୁ। ଆଉ ଯଦି ବାଇଚାନ୍ସ ସେଥିରେ ନ କମିଲା, ତାହେଲେ ଅପସନ୍ସ ବେରିଆଟ୍ରିକ୍ ଏଣ୍ଡୋସ୍କୋପିର ଅପସନ୍ସ ଅଛି, ବେରିଆଟ୍ରିକ୍ ସର୍ଜରୀର ଅପସନ୍ସ ଅଛି। ଆପଣ ଉଚିତ ଡାକ୍ତରମାନଙ୍କ ପାଖକୁ ପରାମର୍ଶ କରନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।